ସେ କିଏ ଯାଇଛି ତାକୁ ଟିକେ କହିଦେବେ। ଆମେ ବି ଚାକିରି କରିଛେ ବୋଲି ମଥା ବିକିନେ।
ଆଜ୍ଞା ସାର୍, ମୁଁ ତ ଜାଣେନି, ମୁଁ
ସାମ୍ବାଦିକତା ଆମେ ସମ୍ଭାଳି ପାରିବୁନି। ଆମ ଝିଅ ପିଲା ସବୁ ଯାଇଥିଲେ।
ଆଜ୍ଞା।
କିଏ ମାଇଚିଆ ଯାଇକି କରିଛି ତାକୁ କହିଦେବେ।
ନା, ମୁଁ ତ ଜାଣେନି।
ସାମ୍ବାଦିକ ଫାମ୍ବାଦିକ
ଆମ ବାହାନଗା ନା ଅଲଗା କୁଆଡ଼ୁ ଯାଇଛନ୍ତି, ମୁଁ ଜାଣିବି?
ଆଜି ବୁଝନ୍ତୁ, ଆଜି ଆମେ ଯାଇଥିଲୁ ଗୋଟେ ପିକନିକ୍ କରିବାକୁ, କିଏ ମାଇଚିଆ ଯାଇଛି ମୁଁ ପରେ ଶୁଣିଲି।
କୋଉ ଏରିଆ ସାର୍, କୋଉ ଏରିଆ?
ସେ ଯାଇଥିଲେ ସମରେଶ୍ୱର ମହାଦେବ ମନ୍ଦିର।
ସମରେଶ୍ୱର ମାନେ କୋଉ ପଟେ ସେଟା, ନୀଳଗିରି?
ଏଇ ଔପଦା ବ୍ଲକର ସମରେଶ୍ୱର।
ଔପଦା ସାଇଡ୍ରେ କିଏ ସାର୍ ଯାଇଥିବ, ମୁଁ ତ ମୋ ଏରିଆ ବାହାନଗା।
ଆରେ ବଉଳ ଗଡ଼ିଆରୁ ଟିକେ ବୁଲିଗଲେ ସମରେଶ୍ୱର।
ଓହୋ, ମୁଁ ତାହେଲେ ବୁଝୁଛି, ସେଇ ନୀଳଗିରି ସାଇଡ୍ କିଏ ଯାଇଥିବ, ଆଉ କିଏ ଯିବ?
ଆରେ ବୁଝନ୍ତୁ, ଆମେ ନଙ୍ଗଳା ହେଇକି ଆସିନେ।
ହୁଁ।
ବୁଝନ୍ତୁ।
ଆଜ୍ଞା।
ସାମ୍ବାଦିକ ମାନେ ନଙ୍ଗଳା ହେଇକି ଆସିନେ ଆମେ।
ନା, ସେଇଟା ସାର୍ ମୁଁ ତ ଜାଣିବି କେମିତି ଆଉ ସେଇଟା?
ବୁଝନ୍ତୁ, ସେ ଆମକୁ ଯଦି ଆମକୁ ଯୋଉ ସମ୍ମାନ ନ ଦେବେ, ଆମେ ସମ୍ମାନ ଦେବାନି।
ନା, ସେଇଟା କିଏ ଆପଣଙ୍କ ଧର ଅଲଗା କୋଉ ବ୍ଲକକୁ ଯାଇଛନ୍ତି, ଔପଦା ବ୍ଲକ।
କିଏ କିଏ ଯାଇଥିଲା, ଆମର ତ ଲେଡିଜ ଫେଡିଜ ସବୁ ଯାଇଥିଲେ, କିଏ ଭଦ୍ର ଯାଇଥିଲା ତାକୁ ଟିକେ ବୁଝନ୍ତୁ।
ହଁ, ମୁଁ ବୁଝୁଛି କିଏ, ମୁଁ ତ ଜାଣିନି।
ନହେଲେ ବ୍ଲକରୁ ଆମେ ହଙ୍ଗାମା କରିଦେବା ଆଉ ସବୁ ସାମ୍ବାଦିକ ଫାମ୍ବାଦିକ ଡାକି କାଲି ମୁଁ ଗ୍ରୁପ ମିଟିଂ ଡକେଇଦେବି।
ଔପଦା। ଠିକ ଅଛି ସାର୍, ମୁଁ ଦେଖୁଛି ଔପଦା ବ୍ଲକ ପୁରା କହୁଛନ୍ତି।
ତାମାନେ କ'ଣ ଆମେ ଚାକିରି କରୁଛେ ବୋଲି ଆମେ ଗୋଟେ ଏନ୍ଜୟ କରିପାରିବାନି, ଆମେ କିଛି ବୁଲି ପାରିବାନି?
ନା,
ସାମ୍ବାଦିକ ଆମ ଫୁସା, ଆମ ସାମ୍ବାଦିକ ଆମ ଫୁସାରେ କେଇବେ ନା କ'ଣ?
ନା, ସେଇଟା ସାର୍ ନାଇଁ, ଔପଦା ବ୍ଲକ।
ଶୁଣନ୍ତୁ, କାଲି ମତେ କିଏ କହିଥିଲା ସେଠି କିଏ ସାମ୍ବାଦିକ ଡାକିବେ, ଡାକିଲେ ଆମେ କଥାବାର୍ତ୍ତା ହେବା, ହେଲା?
ବୁଝିପାରିଲିନି ସାର୍, କିଏ ଡାକିଥିଲା ମୁଁ ଜାଣିବି କେମିତି ସାର୍?
ମୁଁ କାଲି ନା, ମୁଁ ଆପଣଙ୍କୁ ଗୋଟେ ସହୃଦୟ ଭାବରେ ଆପଣ ମୋତେ ସାହାଯ୍ୟ କରିବେ ବୋଲି କହିଥିଲି।
ହଁ, ମୁଁ ତ ଆପଣଙ୍କୁ ମୁଁ ସେଇଟା ବୁଝି ଦଉଛି ଯେ କିଏ ଯାଇଛି, ଯେହେତୁ ଆପଣ କହୁଛନ୍ତି ଔପଦା ବ୍ଲକ ବୋଲି, ମୁଁ
ଟିକେ ପତା ଶୁଣନ୍ତୁ, ଟିକେ ପତା ଲଗାନ୍ତୁ।
ଆଜ୍ଞା।
କିଏ ଯାଇକି ସେଠି ଗୋଟେ ଅଭଦ୍ରାମି କଲା, ଆମର ସବୁ ଲେଡିଜ ଷ୍ଟାଫ ଯାଇଥିଲେ।
ଆଜ୍ଞା।
ହେଲା, ଆମେ ଯାଇଛେ ପିକନିକ କରିବାକୁ, କଣ ବ୍ଲକ ଷ୍ଟାଫ ଚାକିରି କରୁଛନ୍ତି ବୋଲି କଣ ପିକନିକ କରିପାରିବେନି?
ନା, ପିକନିକ ଯିବେ, ପିକନିକ କିଏ ମନା କଲା? ଷ୍ଟାଫ ମାନେ ହେଲେ ବୋଲି ତାଙ୍କର ଆଉ କଣ କିଛି ନାହିଁ ନା ଛୁଟି ଦିନଟା।
କିଏ ଗୋଟେ ଅଭଦ୍ର ଯାଇଥିଲା, ମାଡ଼ ଖାଇକି ଆସିଛି, ତାକୁ ପିଟିଛନ୍ତି।
ଓହୋ, କିଏ ପିଟିଲା?
ପତା ଲଗ, ସେ ସାମ୍ବାଦିକ ପିଟିଛନ୍ତି ଆମ ଲେଡିଜ ଷ୍ଟାଫ ସବୁ।
ଓହୋ।
ସେ ପତା ଲଗାନ୍ତୁ, ମୋତେ କାଲି କହିବେ, ହେଲା?
ଠିକ ଅଛି, ମୁଁ ବୁଝୁଛି।
ଆଉ ମାଡ଼ ବି ଖାଇବେ ସେ।
କିଏ, ମୁଁ ଟିକେ ବୁଝିଦେଇ ଆଗ।
ହଁ, ବୁଝନ୍ତୁ, ସେ ମାଡ଼ ଖାଇକି ଆସିଛି।
ଠିକ ଅଛି, ମୁଁ ପଚାରେ କୋଉ ଏରିଆ କଣ କଥା।
ସେ ସାମ୍ବାଦିକ କି ମିଛୁଆ।
ନା, ମୁଁ ଜାଣିବି କେମିତି? ଧର ଆପଣ ଯୋଉ ଏରିଆ କହୁଛନ୍ତି, ମୁଁ ସେଇ ଏରିଆକୁ ପଚାରିଲେ ଯାଇ ଜଣା ପଡିବ। ଧର ଆମ ନୀଳଗିରି କି ଔପଦା ପଚାରିଲେ।
ଟିକେ ପତା ଲଗାନ୍ତୁ। ଆଜି ମାଡ଼ ଫାଡ଼ ହେଇଛି ସେଠି। ସେ ଆମ ପ୍ରକୃତରେ ସାମ୍ବାଦିକ।
ଆଉ ଏକ ଭଏସ ରେକର୍ଡିଂ ମିଳିଲା। ଇଏ ଜଣେ ସାମ୍ବାଦିକ ରୁଚିକ ରଞ୍ଜନ ମହାପାତ୍ରଙ୍କ ସହ ତାଙ୍କର ଜଣେ କିରାନୀ କଥା ହେଉଛନ୍ତି। ଇଏ ଅଭଦ୍ରାମିର ଏତେ ଚରମ ସୀମାକୁ ଯାଇଛନ୍ତି। ଇଏ ପ୍ରକୃତରେ ଆଙ୍କର ପିତୃ ପରିଚୟ କ'ଣ ଅଛି, ସେ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଲାଣି। ଇଏ ଜଣେ ଅଭଦ୍ର, ଅଶିକ୍ଷିତ, ଏ ବଜାରୀ, ନନସେନ୍ସ। ଆଙ୍କ ପାଇଁ ଯେଉଁ ଭାଷା ବ୍ୟବହାର କରାଯାଇପାରିବ କରାଯାଏ। ଇଏ କହୁଛନ୍ତି ସାମ୍ବାଦିକଙ୍କୁ ଯାହା ଭାଷାରେ ଗାଳି ଦେଉଛନ୍ତି ଛାଡ଼ନ୍ତୁ, ଇଏ କହୁଛନ୍ତି ଆମେ ମାରିଛୁ, ଆହୁରି ମାରିବୁ। ଇଏ ଅଭଦ୍ରଙ୍କୁ ମାରିବା ପାଇଁ କିଏ ସାହସ ଦେଲା? ଅଭଦ୍ର ସୁରେନ୍ଦ୍ର ବେହେରା, ଇଏ ବଜାରୀଟା, ଇଏ ନନସେନ୍ସଟା ବସିକି କହୁଛି, ରେକର୍ଡ଼ିଂ କରୁଛି, ମଦ ପିଇକି ମାତାଲ ହେଇକି। ଇଏ ଅଭଦ୍ର କ'ଣ ସାମ୍ବାଦିକଙ୍କୁ ଘରର ଚାକର ଭାବିଛି? ଇଏ ବଜାରୀ, ଇଏ ବଜାରୀକି ଇଏ ପୁଲିସ, ନୀଳଗିରି ପୁଲିସ ଆରେଷ୍ଟ କରୁନି। ଇଏ ନାଟକ କରୁଛି ନୀଳଗିରି ପୁଲିସ। ଇଏ ବଜାରୀ ସୁରେନ୍ଦ୍ର ବସିକି ମଦ ପିଇକି ମାତାଲ ହେଇକି କହିବ, ସାମ୍ବାଦିକଙ୍କୁ ଗାଳି ଦେବ, ଦୁର୍ବ୍ୟବହାର କରିବ, ଆମେ ମାରିଛୁ ବୋଲି କହିବ। ଯଦି ସତ୍ସାହସ ଅଛି ସୁରେନ୍ଦ୍ର ବେହେରା, ଯଦି ମାରିଛୁ, ଯଦି 50 ଜଣ ସାମ୍ବାଦିକଙ୍କ ସାମ୍ନାରେ ତୁ ମାରିଦେବୁ, ଆଉ ଥରେ ସେ ସଞ୍ଜୟ ମହାଳିକି ଆମେ ଠିଆ କରିଦେମୁ, ତାହେଲେ ଆମେ ଜାଣିମୁ ତୁ ତୋର ପିତୃ ପରିଚୟ ଠିକ୍ ଅଛି। ଅଭଦ୍ର, ଏଇଭଳି ଅଭଦ୍ରକୁ ପୁଲିସ ସହଯୋଗ କରୁଛି। ଏଇଭଳି ଅଭଦ୍ରଙ୍କୁ ପୁଲିସ ସହଯୋଗ କରିବ? ଏଇଭଳି ଅଭଦ୍ରଙ୍କୁ ପୁଲିସ, ନୀଳଗିରି ପୁଲିସ ଗିରଫ ନ କରିକି 24 ଘଣ୍ଟା ଯାତ୍ରା କରୁଛି। ଇଏ ନୀଳଗିରି ପୁଲିସ 24 ଘଣ୍ଟା ଧରିକି ଯାତ୍ରା କରୁଛି। ଏଇଭଳି ସେମାନେ ଅଭଦ୍ରାମି କରୁଛନ୍ତି, ମଦ ପିଇକି ମାତାଲ ହେଇକି ସାମ୍ବାଦିକଙ୍କୁ ମାରୁଛନ୍ତି, ଇଏ ନୀଳଗିରି ପୁଲିସ ନୀରବ ରହୁଛି। ଇଏ କେଉଁ ଭଳି ଅଭଦ୍ରାମି? ଇଏ ଅଭଦ୍ରାମିକି ବରଦାସ୍ତ କରାଯିବନି। ଇଏ ଧାରଣା ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ଅଭଦ୍ରଙ୍କୁ ପୁଲିସ ଗିରଫ କରୁନି।